ନିମାପଡ଼ାରେ ସମୀରଙ୍କ ବଡ଼ ପ୍ଲାନ୍, ବିଜେପି ସହ ହୋଇଛି ବଡ଼ ଡିଲ୍। ପ୍ରଭାତୀ ଜିତିଲେ ହେବ ଉପନିର୍ବାଚନ, ସମୀର ଯିବେ ବିଧାନସଭା। ସମୀରଙ୍କ ପାଇଁ ବଳି ପଡ଼ିବ ପ୍ରଭାତୀଙ୍କ ରାଜନୈତିକ ଭବିଷ୍ୟତ। ବିଜେପି ହାରିଲେ ସମୀରଙ୍କ ବିଶ୍ୱାସଘାତକତା ପାଇଁ ପାଇବେ ଶାସ୍ତି। ଗୋଳିଆ ହୋଇଛି ନିମାପଡ଼ା ରାଜନୀତି ପାଣିପାଗ। ଏହି ଗୋଳିଆ ପାଣିରୁ ଫାଇଦା ନେବାକୁ ବସିଛନ୍ତି ସମୀର ଦାସ। ବିଧାନସଭାକୁ ଯିବା ନିଶାରେ ସେ ଏତେ ମସଗୁଲ ଯେ ଦିନରାତି ଜାଣୁନାହାନ୍ତି। ବିଜେଡିର ଟିକେଟ୍ କାଟିବା ପରେ ପ୍ରଥମେ କାନ୍ଦିଲେ, ପରେ ସମାବେଶ ଓ ରାଲି କରି ଶକ୍ତି ପ୍ରଦର୍ଶନ ଦ୍ୱାରା ପୁନଃ ବିଚାର ପାଇଁ ଦଳ ଉପରେ ଚାପ ପକାଇବାକୁ ଚେଷ୍ଟା କଲେ। ଜାଣିଶୁଣି ନିଜ ସମର୍ଥକଙ୍କୁ ବିଜେପିକୁ ଛାଡ଼ିଦେଲେ। ହେଲେ ଦଳ ତାଙ୍କ କଥା ନ ଶୁଣିବାରୁ ବିଜେପି ସହ ଡିଲ୍ କରି ପଦ୍ମ ପୋଖରୀରେ ପାଦ ଥୋଇଛନ୍ତି ପୂର୍ବତନ ବିଧାୟକ ସମୀର ଦାସ। ତେବେ ନାମାଙ୍କନ ପରେ ବିଜେପିରେ ମିଶି କି ଫାଇଦା ପାଇବେ ସମୀର ବୋଲି ସମସ୍ତେ ଭାବୁଥିବା ବେଳେ ସମୀର କରିଛନ୍ତି ବଡ଼ ପ୍ଲାନ୍। ସରପଞ୍ଚରୁ ମନ୍ତ୍ରୀ ହୋଇଥିବା ସମୀର ଦାସ ନିମାପଡ଼ାରେ ବିଜେପିକୁ ଜିତେଇବାକୁ ପ୍ରାଣପଣେ ଚେଷ୍ଟା କରିବେ, ଆଉ ବିଜେପି ଜିତିଲେ ସେଠି ଉପନିର୍ବାଚନ କରାଇ ନିଜେ ବିଧାୟକ ହେବେ ବୋଲି ଚର୍ଚ୍ଚା ହେଉଛି। ହଁ ଆଜ୍ଞା, ଏଭଳି କିଛି ଡିଲ୍ ସେଠାରେ ହୋଇଥିବା ସୂଚନା ମିଳୁଛି। ପ୍ରଭାତୀ ପରିଡ଼ା ଜିତିବା ପରେ ସେ ଇସ୍ତଫା ଦେବେ ଓ ଉପନିର୍ବାଚନ ହୋଇ ସମୀର ଦାସ ବିଧାୟକ ହୋଇ ବିଧାନସଭା ଯିବେ। ତେବେ ସମୀରଙ୍କ ଏହି ଡିଲ୍ ପାଇଁ ପ୍ରଭାତୀଙ୍କ ରାଜନୈତିକ ଭବିଷ୍ୟତ ବଳି ପଡ଼ିବାର ଆଶଙ୍କା ରହିଛି। ପ୍ରଭାତୀ ନିମାପଡ଼ାରେ ବିଜେପି ସଂଗଠନ ମୂଳଦୁଆ ପକାଇବାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ସମ୍ଭାଳି ଆସିଛନ୍ତି। ତେଣୁ ସେ ଲୋକଙ୍କ ଭରସା ଭାଙ୍ଗିବାକୁ ଚାହୁଁନାହାନ୍ତି କି 3 ମାସିଆ ବିଧାୟିକା ହେବାକୁ ମଧ୍ୟ ଚାହୁଁନାହାନ୍ତି ବୋଲି କୁହାଯାଉଛି। ହେଲେ ନିମାପଡ଼ା ବିଜେଡି ଗଡ଼ ହୋଇଥିବା ବେଳେ ସେଠି ସମୀରଙ୍କ ସାଥ ହିଁ ବିଜେପିକୁ ବିଜୟ ଦେଇପାରେ ବୋଲି ସମସ୍ତେ ଜାଣିଛନ୍ତି। ଅନ୍ୟପଟେ ବିଜେଡି ତାର ଗଡ଼ ବଜାୟ ରଖିବାକୁ ଜୋରଦାର ପ୍ରୟାସ କରୁଛି। ଅନ୍ୟପଟେ ଯଦି ନିମାପଡ଼ାରେ ବିଜେପି ହାରୁଛି, ସମୀରଙ୍କ ଅବସ୍ଥା ଆହୁରି ଖରାପ ହେବ ବୋଲି କୁହାଯାଉଛି। ବିଜେଡି ସହ ବିଶ୍ୱାସଘାତକ ଲୋକଙ୍କୁ କ୍ଷମା ନଥାଏ, ଏହାର ଅନେକ ଉଦାହରଣ ଅତୀତରେ ରହିଛି। ଏହା ସହ ସମୀରଙ୍କ ଜଡ଼ିତ ଥିବା ବିଭିନ୍ନ କେଳେଙ୍କାରୀର ଗୁମର ଖୋଲିବ ବିଜେପି। ସମୀର ଦାସଙ୍କ ପାଇଁ ଗୋଟେ ପଟେ ଖାଇଥିବା ବେଳେ ଗୋଟେ ପଟେ କୂଅ ରହିଛି। ତେବେ ଦେଖାଯାଉ ନିମାପଡ଼ା ଭୋଟର କାହାକୁ ବାଛୁଛନ୍ତି, କିଏ ମାରୁଛି ବାଜି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,